ରାଜଧାନୀ ଆକାଶରେ କଏଦ ହୋଇଛି ଶତାବ୍ଦୀର ପ୍ରଥମ ଧୂମକେତୁ। ଓଟିଭିରେ ଆପଣ ଦେଖୁଛନ୍ତି ତାର ଏକ୍ସକ୍ଲୁସିଭ ଚିତ୍ର। ଭୁବନେଶ୍ୱର ଆକାଶରୁ ଏହି ବିରଳ ମହାଜାଗତିକ ଦୃଶ୍ୟକୁ ନିଜ ଟେଲି ଲେନ୍ସରେ କଏଦ କରିଛନ୍ତି ଫଟୋଗ୍ରାଫର ରାକେଶ ରାଉଳ। ଭୁବନେଶ୍ୱର ଡେରାସ ଡ୍ୟାମ୍ ପାଖରୁ ଏହି ଫଟୋ ଉଠାଯାଇଛି। ଏହି ଫଟୋ ଧୂମକେତୁ C 2020 F3 ବୋଲି ପଠାଣି ସାମନ୍ତ ପ୍ଲାନେଟୋରିୟମ କର୍ତ୍ତୃପକ୍ଷ ସ୍ପଷ୍ଟ କରିଛନ୍ତି। ଏହା ପୂର୍ବରୁ ଜୟପୁର ଆକାଶରେ ଧୂମକେତୁର ଫଟୋ କ୍ୟାମେରା ଲେନ୍ସରେ କଏଦ ହୋଇଥିଲା। ଖାଲି ଆଖିରେ ଦୃଶ୍ୟମାନ ହେଉଥିବା ଶତାବ୍ଦୀର ଏହି ପ୍ରଥମ ଧୂମକେତୁ ଆସନ୍ତା 30 ତାରିଖ ଯାଏ ଦୃଶ୍ୟମାନ ହେବ। ଏହି ଧୂମକେତୁଟି 14 ତାରିଖରୁ ମହାକାଶରେ ଦୃଶ୍ୟମାନ ହେଉଛି। 30 ତାରିଖ ପର୍ଯ୍ୟନ୍ତ ସବୁଦିନ ଧୀରେ ଧୀରେ ଏହା ଉପର ଆଡ଼କୁ ଗତି କରି ମାସ ଶେଷରେ ଦିଗ୍ବଳୟର ପ୍ରାୟ 40 ଡିଗ୍ରୀ ଉପରେ ପହଞ୍ଚିବ। ଦୀର୍ଘ 23 ବର୍ଷ ପରେ ଏମିତି ଖାଲି ଆଖିରେ ଧୂମକେତୁ ଦେଖିବାର ସୁଯୋଗ ପାଇଛନ୍ତି ସାଧାରଣ ଲୋକେ। ଏହାପରେ 6800 ବର୍ଷ ପରେ ଏହି ସମାନ ଧୂମକେତୁକୁ ପୁଣି ମହାକାଶରେ ଦେଖିବାକୁ ମିଳିବ ବୋଲି ମହାକାଶ ବିଜ୍ଞାନୀ କହିଛନ୍ତି।
ପାଇଁକା ଓଟିଭିର ଯୋଉ କ୍ୟାମେରାମ୍ୟାନ ମଧ୍ୟ ଏଇ ଫଟୋଟି ନେଇଛନ୍ତି, ତାକୁ ଆମେ କନଫର୍ମ ବି କରୁଛୁ। ସେଟା ପ୍ରକୃତରେ ଗୋଟେ ଫଟୋ ଉଠାଯାଇଛି, ଯୋଉଟା କି ଆକାଶରେ ଦେଖାଯାଉଛି ଧୂମକେତୁଟି। ତଥାପି ବି ଭୁବନେଶ୍ୱର ସହର ଭିତରୁ ଖାଲି ଆଖିରେ ଦେଖିବା ଏଟା ସମ୍ଭବ ହୋଇନାହିଁ, କାରଣ ଭୁବନେଶ୍ୱର ସହରରେ ବହୁତ ଆଲୋକ ପ୍ରଦୂଷଣ ରହିଛି। କିନ୍ତୁ ଅନ୍ୟ ଜାଗାରେ କିଛି କିଛି ସମୟ ପାଇଁ ଖାଲି ଆଖିରେ ଦେଖାଯାଇଛି। ଆଉ ତାକୁ କ୍ୟାମେରା ମାଧ୍ୟମରେ ହଉ ବା ଦୂରବୀକ୍ଷଣ ଯନ୍ତ୍ର ବା ବାଇନୋକୁଲର ମାଧ୍ୟମରେ ସ୍ପଷ୍ଟ ଭାବରେ ଦେଖି ହଉଛି। ଆଉ ଏଇଟା ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ଦେଖାଯିବ। ପ୍ରାୟ ତାର ଉଜ୍ଜଳତା କମିଗଲାଣି, ତାର ମ୍ୟାଗ୍ନିଚ୍ୟୁଡ ବର୍ତ୍ତମାନ 4 ପାଖାପାଖି ପହଞ୍ଚିଗଲାଣି। ଯେତେବେଳେ 6 ହେଇଯିବ, ସେତେବେଳେ ଆଉ ଦେଖିବା ସମ୍ଭବ ନୁହେଁ। ଏଇ ଧୂମକେତୁଟି ଆଉ 6800 ବର୍ଷ ପରେ ପୁଣି ଥରେ ଆସିବ, କାରଣ ସେ ସୂର୍ଯ୍ୟ ଚାରିପଟେ ଥରେ ବୁଲିବା ପାଇଁକା 6800 ବର୍ଷ ନେଇଥାଏ। ବର୍ତ୍ତମାନ ସେ ସୂର୍ଯ୍ୟଠାରୁ ଦୂରେଇ ଦୂରେଇ ଯାଉଛି, ପୁଣି ଦୂରେଇ ଦୂରେଇ ଯାଇ ଗଲା ପରେ ପୁଣି 6800 ବର୍ଷ ପରେ ଆସିବ। କିନ୍ତୁ ଆହୁରି ଅନେକ ଧୂମକେତୁ ଆସୁଛନ୍ତି, ଭବିଷ୍ୟତରେ ମଧ୍ୟ ଆସିବେ। ଆଉ ଯେମିତିକି ଗୋଟେ ହାଲି ନାମକ ଧୂମକେତୁ, ଯୋଉଟା କି ପ୍ରତ୍ୟେକ 76 ବର୍ଷରେ ଆସୁଛି, ସେଇଟା ପୁଣି 2061 ମସିହାରେ ଆସିବ, ଯୋଉଟା କି ବହୁତ ବଡ ଏବଂ ବହୁତ ଭଲ ଭାବରେ ଖାଲି ଆଖିକୁ ଦେଖାଯିବ।